ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଏହାପରେ ରଥ କ'ଣ ହେବ? এই ତିନି ରଥ ଯିବେ କୁଆଡ଼େ? ପ୍ରତ୍ୟେକଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ନିଶ୍ଚୟ ଆସିଥାଏ। ଏ ସମ୍ପର୍କରେ ଜଣାଯାଏ ଯେ ରଥଯାତ୍ରା ପରେ ଏହି ରଥ ପୁଣି ଥରେ ବ୍ୟବହାର ହେବାର ବିଧି ନଥିବାରୁ ରଥଗୁଡ଼ିକୁ ଭାଙ୍ଗି ଦିଆଯାଏ। କେବଳ 90 କଳବର ବର୍ଷରେ ତିଆରି ହୋଇ ଆଉ ଗୋଟିଏ 90 କଳବର ପର୍ଯ୍ୟନ୍ତ ରହୁଥିବା ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ଓଲଟ ଛୁଆ, ରଥର ଛେଲାବାଡ଼ ଓ ବ୍ରେକ୍ ଆଦିକୁ ପରବର୍ତ୍ତୀ ରଥଯାତ୍ରା ପାଇଁ ସାଇତି ରଖାଯାଏ। ଏ ତିନି ରଥ ମଧ୍ୟରୁ ପ୍ରଥମେ ଭଙ୍ଗାଯାଏ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ଶେଷରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ତେବେ ଏହି ରଥ ଭଙ୍ଗା ପାଇଁ ସ୍ୱତନ୍ତ୍ର ବିଧି କିଛି ନାହିଁ। ବାହୁଡ଼ା ଯାତ୍ରାରେ ଫେରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତିନି ରଥ ବଡ଼ଦାଣ୍ଡକୁ ପ୍ରାୟ ଅବରୋଧ କରି ଗୋଟିଏ ଧାଡ଼ିରେ ରହିଥାନ୍ତି। ତେଣୁ ଗମନାଗମନର ସୁବିଧା ପାଇଁ ପ୍ରଥମେ ମଝିରେ ଥିବା ଦେବଦଳନ ରଥକୁ ଭଙ୍ଗାଯାଏ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଏସବୁ ବ୍ୟତୀତ ରଥ ଭଙ୍ଗାରୁ ପ୍ରତିବର୍ଷ ବାହାରୁଥିବା ବିପୁଳ ପରିମାଣର ରଥ କାଠ କ'ଣ ହୁଏ? ରଥଯାତ୍ରା ଅବସରରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ କହିବା ଅନୁସାରେ ଯେଉଁ ତିନୋଟି ରଥ ପ୍ରତିବର୍ଷ ନୂତନ ଭାବେ ନିର୍ମାଣ ହେଉଛନ୍ତି, ନୀଳାଦ୍ରି ବିଜେ ପରେ ସେହି ତିନି ରଥର କାଠ ଯାଏ ମହାପ୍ରଭୁଙ୍କ ରୋଷ ଘରକୁ। ସାରା ବର୍ଷ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତି ପାଇଁ ଯେତେ ଜାଳେଣୀ କାଠ ପ୍ରୟୋଗ ହୁଏ, ତାହା ପ୍ରାୟ 75 ଭାଗ ଏହି କାଠ ମେଣ୍ଟାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।